ଖଲିସ୍ତାନୀ ସଂଗଠନ ନାଁରେ ଆସିଛି ଭୟଙ୍କର ଧମକ। ଦିଲ୍ଲୀ ହେବ ଖଲିସ୍ତାନ ବୋଲି ଯାହା ଚିଠିରେ ପୁରା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ସଂସଦ ଭବନ ଚାରିପଟେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ବୋମା ନିଷ୍କ୍ରିୟକାରୀ ଦଳ, ଦିଲ୍ଲୀ ପୋଲିସ ପହଞ୍ଚି ତଲାସୀ ଅଭିଯାନକୁ ଜୋରଦାର କରିଛନ୍ତି। କେବଳ ସେତିକି ନୁହେଁ, ଦିଲ୍ଲୀର ଏକାଧିକ ସ୍କୁଲକୁ ମଧ୍ୟ ଧମକପୂର୍ଣ୍ଣ ମେଲ୍ ଯାଇଛି। ଦିଲ୍ଲୀର 9 ସ୍କୁଲକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। ମେଲ୍ରେ ଆସିଛି ବୋମାରେ ଉଡ଼ାଇ ଦେବାକୁ ଧମକ। ଦିଲ୍ଲୀ ପୋଲିସ, ଅଗ୍ନିଶମ ଟିମ୍, ବମ୍ ସ୍କ୍ୱାଡ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି। ତେବେ 13 ତାରିଖ ଦିନ 11ଟା 1:11ରେ ବିସ୍ଫୋରଣ କରାଇଦେବାକୁ ଧମକ ଦେଇଛନ୍ତି। ସଂସଦକୁ ଧମକପୂର୍ଣ୍ଣ ଚିଠି ପରେ ପୁରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଦିଲ୍ଲୀରେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀ ପୋଲିସ ସ୍ପେଶାଲ ସ୍କ୍ୱାଡ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। 13 ତାରିଖ ଦିନ 1:11ରେ ଏଭଳି ଦେଖିବା କି ଟାଇମିଂ ଯେତେବେଳେ ଦିଆଯାଇଛି, ସଂସଦକୁ ଧମକପୂର୍ଣ୍ଣ ଚିଠି ପରେ ହାଇ ଆଲର୍ଟ ଜାରି କରାଯାଇଛି। ବୋମା ଧମକ ପରେ ବିଭିନ୍ନ ସ୍ଥାନରେ ବୋମା ନିଷ୍କ୍ରିୟକାରୀ ଟିମ୍ ସନ୍ଧାନୀ କୁକୁର ସହାୟତାରେ ବର୍ତ୍ତମାନ ଖାନତଲାସୀକୁ ଜୋରଦାର କରିଛନ୍ତି। ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି। ଅନ୍ୟପଟେ ସଂସଦ ଭବନ ବାହାରେ ସୁରକ୍ଷା ବ୍ୟବସ୍ଥାକୁ ଏକଦମ ଦେଖିବା କି ବଢ଼ାଇ ଦିଆଯାଇଛି। ଦିଲ୍ଲୀ ହେବ ଖଲିସ୍ତାନ, ଯାହା ଚିଠିରେ ଉଲ୍ଲେଖ ରହିଛି। ସଂସଦ ଭବନ ଚାରିପଟେ କେମିତି ସୁରକ୍ଷା ବ୍ୟବସ୍ଥା ରହିଛି, ବୋମା ନିଷ୍କ୍ରିୟକାରୀ ଟିମ୍, ଦିଲ୍ଲୀ ପୋଲିସ କେମିତି ଛାଉଣି ହୋଇଯାଇଛି, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଯେତେବେଳେ ଏଭଳି ଗୋଟେ ଥ୍ରେଟନିଂ ଆସିଛି, ଏଭଳି ଧମକ ଆସିଛି, ଦିଲ୍ଲୀ ପୋଲିସ ଏ ଘଟଣାକୁ ଅତି ଗୁରୁତର ସହ ନେଇଛି ଏବଂ ଗୁରୁତର ସହିତ ନେବା ସହିତ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ବୋମା ନିଷ୍କ୍ରିୟ ଟିମ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଯଦି କୌଣସି ସନ୍ଦିଗ୍ଧ ବସ୍ତୁ ବା ବ୍ୟକ୍ତି ବିଶେଷଙ୍କ ଉପରେ ସନ୍ଦେହ ହେଉଛି, ତ ତାଙ୍କୁ ପଚରାଉଚରା ସହିତ ଯାଞ୍ଚ ମଧ୍ୟ କଡ଼ାକଡ଼ି କରାଯାଉଛି। ତ ଧମକପୂର୍ଣ୍ଣ ଚିଠି ପରେ ବର୍ତ୍ତମାନ ଏଭଳି ହାଇ ଆଲର୍ଟରେ ରହିଛି ଦିଲ୍ଲୀ। କେବଳ ସେତିକି ନୁହେଁ, ଦିଲ୍ଲୀର ଏକାଧିକ ସ୍କୁଲକୁ ମଧ୍ୟ ଉଡ଼ାଇ ଦେବାକୁ ଧମକ ଦିଆଯାଇଛି। 9 ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ଆସିଛି ଏବଂ କୁହାଯାଇଛି ବୋମାରେ ଉଡ଼ାଇ ଦେବାକୁ। ଦିଲ୍ଲୀ ପୋଲିସ, ଅଗ୍ନିଶମ ଟିମ୍, ବମ୍ ସ୍କ୍ୱାଡ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଯାଞ୍ଚକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି, ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି। ଇଏ ହେଉଛି ସେହି ମେଲ୍ ଆପଣଙ୍କୁ ଦେଖାଉଛୁ, ଯାହା ଟିଭି ସ୍କ୍ରିନ୍ ଆପଣ ଦେଖୁଛନ୍ତି। ଦୁଇଟି ଚିତ୍ର ଆମେ ଦେଖାଉଛୁ ଏବଂ 13 ଫେବୃଆରୀ 1:11 ଦିଆଯାଇଛି ଟାଇମିଂ ଏବଂ ଏଇ ଯେଉଁ ଟାଇମିଂ ଦିଆଯାଇଛି, ଏଇ ସମୟ ଭିତରେ ସେମାନେ ଏକାଧିକ ସ୍କୁଲକୁ ଧମକପୂର୍ଣ୍ଣ ମେଲ୍ ଆସିଛି, ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି ବୋମାରେ। ତା ସହିତ ସଂସଦକୁ ମଧ୍ୟ ଉଡ଼ାଇ ଦେବାକୁ ଧମକ ଦେଇଛନ୍ତି। ସଂସଦ ଭବନକୁ ବୋମାରେ ଉଡ଼ାଇ ଦେବାକୁ ଧମକପୂର୍ଣ୍ଣ ଆସିଛି ମେଲ୍ ଏବଂ ଖଲିସ୍ତାନୀ ସଂଗଠନ ନାଁରେ ଆସିଛି ଭୟଙ୍କର ଧମକ। ଦିଲ୍ଲୀ ହେବ ଖଲିସ୍ତାନ ବୋଲି ଯାହା ଚିଠିରେ ଉଲ୍ଲେଖ ଅଛି। ଏବଂ ଇଏ ହେଉଛି ସେହି ମେଲ୍ ଯାହା 1:11 13 ତାରିଖ ଦିନ ଏଭଳି ଘଟଣା ଘଟାଇବେ ବୋଲି ଚେତାବନୀ ଦିଆଯାଇଛି। ବୋମା ଧମକ ପରେ ରାଜଧାନୀ ଦିଲ୍ଲୀରେ କେମିତି ହାଇ ଆଲର୍ଟ ରହିଛି। ଦିଲ୍ଲୀ ପୋଲିସ ବର୍ତ୍ତମାନ ବିଭିନ୍ନ ସମୟରେ ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି ଏବଂ ତନ୍ନ ତନ୍ନ କରି ବର୍ତ୍ତମାନ ଯାଞ୍ଚ କରାଯାଉଛି। ବୋମା ନିଷ୍କ୍ରିୟକାରୀ ଟିମ୍ ମଧ୍ୟ ପୁରା ସନ୍ଧାନୀ କୁକୁର ସହାୟତାରେ ବର୍ତ୍ତମାନ ଯାଞ୍ଚକୁ କଡ଼ାକଡ଼ି କରିଛନ୍ତି ଏବଂ ପୁରା ଦିଲ୍ଲୀ ଏକଦମ ହାଇ ଆଲର୍ଟରେ ରହିଛି। ଦର୍ଶକ ବନ୍ଧୁ, ଯାହାର ଭିଜୁଆଲ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ପ୍ରଜ୍ଞା ମୋ ସହଯୋଗୀ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଇଏ ଧମକପୂର୍ଣ୍ଣ ମେଲ୍ ଆସିଛି, ବୋମାରେ ଉଡ଼ାଇ ଦେବାକୁ ସଂସଦ ଭବନରୁ ଧମକ ମଧ୍ୟ ଆସିଛି। କେବଳ ନୁହେଁ ସେତିକି ନୁହେଁ, 9ଟି ସ୍କୁଲକୁ ଉଡ଼ାଇ ଦେବାକୁ ଧମକ ଆସିଛି। କେତେବେଳେ ମେଲ୍ ଆସିଛି, କିଏ ମେଲ୍ କରିଛି, ପୁରା ଡିଟେଲ୍ସ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ସେଇ ଖବର ଆସୁଛି ଯୋଉଥିରେ କି ଦିଲ୍ଲୀର ସଂସଦ ଭବନ ସହିତ 9ଟା ସ୍କୁଲକୁ ବୋମାରେ ଉଡ଼େଇ ଦେବାକୁ ବର୍ତ୍ତମାନ ଇମେଲ ଜରିଆରେ ଧମକ ଆସିଛି। ଆଉ ଏ ଧମକରେ ଲେଖାଯାଇଛି ଯେ ଦିଲ୍ଲୀଟା ଆଗାମୀ ସମୟରେ ପୁରା ଖଲିସ୍ତାନ ଇଏ ହେଇଯିବ। ତେଣୁ ଏଭଳିଆ ଯୋଉ ଧମକପୂର୍ଣ୍ଣ ମେଲ୍ ଆସିଛି, ୟା ପରବର୍ତ୍ତୀ ସମୟରେ ସଙ୍ଗେ ସଙ୍ଗେ ପୋଲିସ ପକ୍ଷରୁ, ଦିଲ୍ଲୀ ପୋଲିସ ପକ୍ଷରୁ ଆଲର୍ଟ ଜାରି କରାଯାଇଛି ଏବଂ ଯୋଉ ଯୋଉ 9ଟା ସ୍କୁଲକୁ ଧମକ ଆସିଛି ତାକୁ ଖାଲି କରିକି ବି ବମ୍ ସ୍କ୍ୱାଡ, K9 unit ଏସବୁ ପହଞ୍ଚିକି ବି ବର୍ତ୍ତମାନ ସର୍ଚ୍ଚ ଅପରେସନ, ଖାନତଲାସି ଆରମ୍ଭ କରିସାରିଲେଣି। ତେବେ ଏ ଯୋଉ ଧମକ ଆସିଛି, ଇଏ ଖାଲିସ୍ତାନର ଯୋଉ ଗ୍ରୁପ ଅଛି ତା ପକ୍ଷରୁ ହିଁ ଆସିବା ବର୍ତ୍ତମାନ ସୂଚନା ମିଳୁଛି। କିନ୍ତୁ ପୂର୍ବରୁ ଆମେ ଦେଖିଛୁ ଯେ ପୂର୍ବରୁ ବି ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଇଏ ବି ଅନେକ ଥର ଏଭଳି ଧମକ ଦେଇସାରିଛି। ଆଉ ସେ ଧମକ ପରବର୍ତ୍ତୀ ସମୟରେ ଇଏ ଗୋଟେ କେବଳ ଗୁଜବ ଥାଏ, ଇଏ ବୋମା ଧମକ ଦେଇଥାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଗୁଜବ ସାବ୍ୟସ୍ତ ହୁଏ। କିନ୍ତୁ ଯେହେତୁ ଧମକ ଆସିଛି ଇମେଲ ଜରିଆରେ, ସମୟ ଆଉ ତାରିଖ ବି ଧାର୍ଯ୍ୟ କରାଯାଇଛି ଯେ ଫେବୃଆରୀ 13 ତାରିଖ ରାତି 11ଟା, ଏ ସମୟକୁ ବି ସେମାନେ ମେନସନ କରିଛନ୍ତି ଯେ ଏଇ ସମୟରେ ଗୋଟେ ବଡ଼ ଧମାକା ହବ ଆଉ ଧମାକାରେ ବମ୍ରେ ଏଇ 9ଟି ସ୍କୁଲ ଆଉ ସଂସଦ ଭବନକୁ ଧମକ ମିଳିଛି। ତେଣୁ ଏଇ ଧମକ ପାଇବା ପରେ ବର୍ତ୍ତମାନ ଦିଲ୍ଲୀ ପୋଲିସ ପକ୍ଷରୁ ବର୍ତ୍ତମାନ ସଚେତନତା ଆରମ୍ଭ ହୋଇଯାଇଛି, ଆଲର୍ଟ ଜାରି ହେଇଯାଇଛି, ପୁରା ଦିଲ୍ଲୀରେ ବି ଆଲର୍ଟ ଜାରି କରାଯାଇଛି। ଆଉ ବର୍ତ୍ତମାନ K9 unit ସହିତ ବର୍ତ୍ତମାନ ବମ୍ ସ୍କ୍ୱାଡ୍ ବି ଆସିକି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେମାନେ ତନ୍ନ ତନ୍ନ କରିକି ସଂସଦ ଭବନ ସହିତ ସେ 9ଟି ସ୍କୁଲ, ଯୋଉ 9ଟି ସ୍କୁଲକୁ ବର୍ତ୍ତମାନ ବୋମା ଧମକ ଆସିଛି, ସେଠି ବି ବର୍ତ୍ତମାନ ଯାଞ୍ଚ ତଲାସି ଚାଲିଛି ଯେ କ'ଣ ଘଟଣା, ସତରେ କିଛି ବମ୍ ଖଞ୍ଜା ଯାଇଛି କି, କିଛି ବୋମା ରଖାଯାଇଛି କି ନା ଇଏ କେବଳ ଗୁଜବ ଆଉ ଭୟ ଗୋଟେ କ୍ରିଏଟ୍ କରିବା ପାଇଁ ଆଉ କେବଳ ଖବର ରହିବା ପାଇଁ ଇଏ ଗୋଟେ ମେଲ୍ ଆସିଛି। ତାକୁ ନେଇକି ବର୍ତ୍ତମାନ ପୋଲିସ ପକ୍ଷରୁ ପୁରା ନେଟୱାର୍କ ବର୍ତ୍ତମାନ ପୁରା ଆକ୍ଟିଭ ହେଇସାରିଲାଣି।
ହଁ, ନିଶ୍ଚିତ ଭାବରେ ପୋଲିସ ତାକୁ ଗମ୍ଭୀରତା ସହିତ ନେଇଛି, ଯାହାର ଭିଜୁଆଲ ମଧ୍ୟ ଆମେ ଦେଖାଉଛୁ ଟିଭି ସ୍କ୍ରିନରେ ପ୍ରଜ୍ଞା। କିନ୍ତୁ ଦିଲ୍ଲୀ ପୋଲିସର କିଛି ସୂଚନା ମିଳୁଛି କି ଧମକପୂର୍ଣ୍ଣ କଲ୍ର ଉତ୍ସ କ'ଣ ରହିଛି, କଲ୍ କରିଥିବା ବ୍ୟକ୍ତିଙ୍କ ସ୍ଥାନ କୋଉଠି, ସେ ଦିଗରେ ଖୋଜିବା ପାଇଁ କିଛି ପ୍ରୟାସ ବର୍ତ୍ତମାନ ଆରମ୍ଭ ହୋଇଗଲାଣି କି? ସାଇବର ୟୁନିଟ୍ ତଥା ବୈଷୟିକ ଟିମ୍ ମଧ୍ୟ ତଦନ୍ତରେ ମଧ୍ୟ ସାମିଲ ହୋଇଥିବେ, କିଛି ସୁରାକ ମିଳୁଛି କି?
ଦେଖନ୍ତୁ, ଯୋଉ ଆସିଛି ମେଲ୍, ସେ ମେଲ୍ରେ କ୍ଲିୟର ଭାବରେ ଲେଖା ହେଇଛି ଯେ ଦିଲ୍ଲୀ ବନ ଗୟା ଖଲିସ୍ତାନ। ଏମିତି କିଛି ମେଲ୍ରେ ପ୍ରଥମେ ତାଙ୍କର ସବଜେକ୍ଟ ଏଇଟା ହିଁ ଦିଆହେଇଛି ମେଲ୍ର। ପରବର୍ତ୍ତୀ ସମୟରେ ଟାଇମ୍କୁ ମେନସନ୍ କରାହେଇଛି ଯେ ରାତି 11ଟା, ତାରିଖ ମଧ୍ୟ ଧାର୍ଯ୍ୟ କରାହେଇଛି ଯେ ଫେବୃଆରୀ 13। ତେଣୁ ଇଏ ଯୋଉ ବର୍ତ୍ତମାନ ଗୋଟେ ତାରିଖ ଦେଇ ସମୟ ଧାର୍ଯ୍ୟ କରି ଇଏ ଭଳିଆ ଯୋଉ ଗୋଟେ ମେଲ୍ କରାହେଇଛି, ତାକୁ ନେଇକି ବି ବର୍ତ୍ତମାନ କିଏ ମେଲ୍ କରିଛି, କୋଉ ଜାଗାରୁ ରହିକି ମେଲ୍ ଆସିଛି, ସେ ଆଇପି ଆଡ୍ରେସ୍ କ'ଣ, ତାକୁ ବର୍ତ୍ତମାନ ସାଇବର ପୋଲିସ ବି ବର୍ତ୍ତମାନ ହେଉଛି ସାଇବର ଇଏ ପାଖକୁ ମଧ୍ୟ ସୂଚନା ଗଲାଣି। ସେମାନେ ବି ଏ କାମରେ ଲାଗିଛନ୍ତି ଯେ ଆଇପି ଆଡ୍ରେସକୁ ଟ୍ରେସ୍ କରିକି ବର୍ତ୍ତମାନ ଇମେଲ୍ ଆଇଡିର କୋଉ ଜାଗାରୁ ଇମେଲ୍ କରାହେଇଛି ତାକୁ ବି ଠାବ କରାହବ, କିଏ ଏ ଇମେଲ୍ ପଛରେ ଅଛି ତାକୁ ବି ଠାବ କରାହବ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ବି ହେବ। କିନ୍ତୁ ବର୍ତ୍ତମାନ ସମୟର ଯାହା ପ୍ରାଇମେରୀ ଯୋଉ କାମ, ପ୍ରାଥମିକ ଯୋଉ କାମ ରହିଛି ଯେ ସଂସଦ ଭବନରେ ଯେହେତୁ ଗୋଟେ ଧମକ ଆସିଛି, ତାକୁ କେମିତି ତଲାସି କରାଯିବ, ତାକୁ କେମିତି ପୁରା କ୍ଲିନ୍ କରି ଜଣାଯିବ ଯେ କେମିତି ଏଥିରେ କୌଣସି ବୋମା ରଖାହେଇଛି କି, କୌଣସି ସ୍ଥାନରେ ଖଞ୍ଜା ଯାଇଛି କି। କାରଣ ଯେହେତୁ ଗୋଟେ 13 ତାରିଖର ସମୟ ଦିଆଯାଇଛି, ତ ତା ପୂର୍ବରୁ କିଛି ଗୋଟେ ବଡ଼ ଆକାରରେ ପ୍ଲାନିଂ ହେଇପାରେ ଯଦି ସେମିତି କିଛି ସେମାନେ ଯୋଜନା କରୁଛନ୍ତି। ତ ସେ ଯୋଜନାକୁ ପଣ୍ଡ କରିବାକୁ ଯାଇ ପ୍ରଥମେ ଖାନତଲାସି ତନ୍ନ ତନ୍ନ କରି ଯାଞ୍ଚ ହେବ, ଡଗ୍ ସ୍କ୍ୱାଡ୍ ବି ପହଞ୍ଚିବ ଏବଂ ବର୍ତ୍ତମାନ ବୋମା ସ୍କ୍ୱାଡ୍ ସିଏ ଆସିକି ବର୍ତ୍ତମାନ ପହଞ୍ଚନ୍ତି, K9 unit ବି ବର୍ତ୍ତମାନ ପହଞ୍ଚି ସାରିଲେଣି ଆଉ ପୁରା ଦିଲ୍ଲୀକୁ ବର୍ତ୍ତମାନ ଆଲର୍ଟରେ ବି ରଖାହେଇଛି। ଆଉ ଇଏ ସ୍ୱାଗତିକା ପ୍ରଥମ ଥର ନୁହେଁ, ଓ ପୂର୍ବରୁ ବି ଅନେକ ଥର ଦିଲ୍ଲୀର ଅନେକ ସ୍କୁଲକୁ ଏଭଳି ଭାବରେ ବୋମା ଧମକ ଆସିଛି, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଧମକ ଗୁଡ଼ିକ ଯେ ଇଏ ଖାଲି ଗୁଜବ ଭରା ଥିଲା ଏକଥା ବି ସ୍ପଷ୍ଟ ହୋଇଛି। ତ କିନ୍ତୁ ଯେହେତୁ ଗୋଟେ ପୁଣି ଥରେ ସେଭଳିଆ ଧମକପୂର୍ଣ୍ଣ ମେଲ୍ ଆସିଛି, ତାକୁ ହାଲକାରେ ନ ନେଇକି ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଦିଲ୍ଲୀ ପୋଲିସ ବି ଆକ୍ଟିଭ ହେଇଛି ଏବଂ ଏପରିକି ସାଇବର ସେଲ୍ ସିଏ ବି ଆକ୍ଟିଭ ହେଇଛି। ବର୍ତ୍ତମାନ ସେ ଇମେଲ୍ ଆଇଡିର ଯୋଉ ଅଛି ଠିକଣା ତାକୁ ବର୍ତ୍ତମାନ ଖୋଜା ଚାଲିଛି, କିଏ ପଠେଇଛି, ଉଦ୍ଦେଶ୍ୟ କ'ଣ, ଆଉ ଇଏ ଖଲିସ୍ତାନୀ ପନ୍ନୁ ସାଙ୍ଗରେ କିଛି କନେକ୍ସନ ଅଛି କି, ସେ ଦିଗକୁ ବି ବର୍ତ୍ତମାନ ଯାଞ୍ଚ କରାଯିବ। ଆଉ ଏ ଖଲିସ୍ତାନୀ ଆତଙ୍କୀଙ୍କର ଯୋଉ ବର୍ତ୍ତମାନ ଆତଙ୍କ ଅଛି, ଇଏ ଯୋଉ ଧମକେଇବା, ଡରେଇବା, ବାରମ୍ବାର ଏଭଳି ଇମେଲ ଦେବା, ତା ପଛରେ ବି ସେ ଖିଅକୁ ବି ବର୍ତ୍ତମାନ ପୋଲିସ ଖୋଜୁଛି।
ନିଶ୍ଚିତ ଭାବରେ ପ୍ରଜ୍ଞା, ପୂର୍ବରୁ ମଧ୍ୟ ଦିଲ୍ଲୀ ଏବଂ ଅନ୍ୟାନ୍ୟ ପ୍ରମୁଖ ସହରଗୁଡ଼ିକ ତଥା ସ୍କୁଲ, ସରକାରୀ କୋଠାକୁ ବୋମାରେ ଉଡ଼ାଇ ଦେବାକୁ ମିଥ୍ୟା ଧମକ ମଧ୍ୟ ମିଳିଥିଲା। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇଥିଲା ଏସବୁ ଏହାର ଉଦ୍ଦେଶ୍ୟ ହେଉଛି ଆତଙ୍କ ପ୍ରସାର କରିବା। ଦିଲ୍ଲୀ ପୋଲିସ ସମସ୍ତ ପ୍ରଭାବିତ ସ୍କୁଲର ପରିସ୍ଥିତି ନିୟନ୍ତ୍ରଣରେ ଥିବା ଦର୍ଶାଇ ଗୁଜବକୁ ଅଣଦେଖା।